ଅମଳ କରିକି ବସ୍ତା ଲୋଡ କରିକି ଭଣ୍ଡିରେ ଦିଆହଉଛି।
ଆଜ୍ଞା, ଅନ୍ନ ପ୍ରଭୁଙ୍କୁ ଆଗେ ଥୋଇ ପିଣ୍ଡ ଶୁଞ୍ଜିଲା ପଛରେ ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବ କାହାରି।
କାହାରି?
ଧାନକୁ ଲକ୍ଷ୍ମୀ କହିବାରେ ଜଣେ ଆମେ ଅସ୍ୱୀକାର କରିବାନି, କିନ୍ତୁ ଆଜ୍ଞା, ଲକ୍ଷ୍ମୀ ଅର୍ଥ ଧାନ ଯେ ବ୍ୟାସ ତା ଅର୍ଥଟି ସେଇଆ ଲେଖିନାହାନ୍ତି।
କହିଲେ ବିଲୁଅ ବନେ।
ବିଲ୍ୱବନ ଅର୍ଥ ବେଲ ବଣିଆ, ବେଲ ବୃକ୍ଷ ମୂଳେ ଲକ୍ଷ୍ମୀ ରହନ୍ତି।
ଏତିକି ଶିକ୍ଷା ଆମେ ପାଇଲେ, ବେଲ ବୃକ୍ଷ କାଟିକି କେତେବେଳେ ସାର୍ ମାନେ ଆଣିବେନି କି ଘରେ ଜାଳେଣି କରିବେନି।
ନାଇଁ।
ମା ମାନେ ସନ୍ଧ୍ୟା ବେଳେ ବେଲ ବୃକ୍ଷ ମୂଳେ ଘିଅ ସଞ୍ଜ ଟିକେ ଦେବେ।
ଦେଲେ?
ସନ୍ଧ୍ୟା ଟିକେ ଦେଲେ ମାଙ୍କର ଆଶୀର୍ବାଦ ପଡିବ।
କଦମ୍ବ ଫୁଲରେ ଲକ୍ଷ୍ମୀ ରହନ୍ତି।
ବିଦ୍ୟାଙ୍ଗନା।
ଲକ୍ଷ୍ମୀ ଲୋକ ସ୍ତ୍ରୀଙ୍କ ପାଖେ ଲକ୍ଷ୍ମୀ ଥାଏ।
କୁଞ୍ଜରେ।
ହସ୍ତି ଦେହରେ ଲକ୍ଷ୍ମୀ ଥାନ୍ତି।
ଶ୍ଵେତ ଶ୍ୱାସେ।
ଧଳା ଘୋଡ଼ା, ଧଳା ବୃଷଭ ପିଠିରେ ଲକ୍ଷ୍ମୀ ରହନ୍ତି।
ପଦ୍ମେ ଶଙ୍ଖେ।
ପଦ୍ମ ବଣରେ ଶଙ୍ଖରେ ଲକ୍ଷ୍ମୀ ରହନ୍ତି।
ସିଂହାସନେ।
ସିଂହାସନରେ ରହନ୍ତି, ପତାକାରେ ରହନ୍ତି, ଚାମରରେ ରହନ୍ତି।
ଗୋକୁଳେ।
ଯୋଉ ଘରେ ଗୋମାତାଙ୍କୁ ସେବା କରାଯାଏ, ଗୋରୁକୁ ଯିଏ ଯତ୍ନ ସହିତ ପାଳନ କରେ, ତାଙ୍କ ଘରେ ଲକ୍ଷ୍ମୀ ରହନ୍ତି।
ଆମେ ଆଉ ଗୋ ସେବା କରୁନୁ, ବଳଦ ବିକ୍ରି କରିଦେଲୁ। ଏବେ ଟ୍ରାକ୍ଟର ସେବା କରୁନୁ।
ମା ମାନେ ଯଦି ଭଲ ଗାଈ ସେବା କରିବାନି, ଭଲ ଗୁଆ ଘିଅ କୋଉଠୁ ଆଣିବା ଆମେ?
ଗାଈଟାରେ ଆମେ ଏବେ ଚଳୁଛୁ, କିଛି ଅସୁବିଧା ନାହିଁ।
ତାହେଲେ ଘରେ ଗୋମାତା ରହିଲେ କେତେ ଲାଭ ହୁଏ ଦେଖେ।
କିନ୍ତୁ ଏଥିପାଇଁ ଦାୟୀ ତମ ନାରୀ ଜାତି, ଆମ ପୁରୁଷ ଜାତିର ଭୁଲ ନାହିଁ।
ହଁ।
ଆମେ ଚାରି ଭାଇ।
ତମେ ଚାରି ଭାଇ।
ଆମ ଘରେ ଚାରିଟା ବୋହୂ। ବଳଦ ହଣ୍ଡି ଏକ ବୁଢୀ ମା ଗୁହାଳ ବଟେଇବ। ଚାରି ବୋହୂ କେହି ବଟେଇବେନି।
ନାଇଁ।
ଦିନେ ପାଲାକୁ ଗଲି, ରାଗିକି ସାଙ୍ଗେ ସାଙ୍ଗେ ବଳଦ ହଣ୍ଡା ବିକ୍ରି କରିଦେଲି। ମୋ ବୋହୂ କହିଲା, "ଆରେ ବସେଇ, ଆରେ ବସେଇ ଡାକିଲି।"
ଓହୋ, ବସନ୍ତ ଡାକନ୍ତି, ହଁ।
କହିଲା, ଏଡ଼େ ବଡ଼ ଘର, ଘର ପବିତ୍ର ହବା ପାଇଁ ସକାଳୁ ଗୋବର ପାଣି ଟିକେ ମୁଁ ପକେଇବି।
କଣ କଲେ?
ବଳଦ ହଣ୍ଡା ବିକ୍ରି କରିଦେଲି, ମୁଁ କାହା ଦୁଆରକୁ ଯିବି? ଗୋଟେ ବାଛୁରୀ ଟିକେ କିଣିଲି। ତମ ପାଳିଆଣି, ମାଇଣ୍ଡର ୱାଇଫ, ହେଡ ଡିପାର୍ଟମେଣ୍ଟ।
ଓ, ତମ ସେଠି ବଡ ବୋହୂ କଣ କଲେ?
ୟା ପାଳି ପଇଲା ଗୋବର ଗୋଟେଇବାକୁ। କହିଲେ, ପୁରୀ ଯାଉଛ ପାଲାକୁ, ଯୋଡ଼େ ପ୍ଲାଷ୍ଟିକ ବେଲଚା ଆଣିବ।
କଣ ହବ ସେଟା କିରେ?
ସେଇ ବେଲଚାରେ ଟେକିକି ଫୋପାଡୁଛନ୍ତି। ପୁଣି ହାତରେ ଯୋଉ ଟିକିଏ ଗୋବର ଲାଗୁଛି, ଲାଇବ୍ରେରୀ ସାବୁନ ଲାଗୁଛି।
ପଣ୍ଡିତେ, ଗୋମାତା ଘରେ ରହିଲେ କେତେ ଲାଭ ଦେଖନ୍ତୁ। କବି ହେଲେ ପରାଶର, ଗୋଟେ ବହି ଲେଖିଲେ, ନାମ ହଉଛି ଗୋସା।